ଭାବରେ ବନ୍ଧା ସେ ଭାବ ବିନୋଦିଆ। ଭକ୍ତ ସାଗରକୁ ଚାଲି ଆସିଛନ୍ତି ଭକ୍ତ ବତ୍ସଳ। କି ଗୋରା କି କଳା, ସଭିଙ୍କୁ ଚାହିଁ ସୁଖ ଦୁଃଖ ବୁଝୁଛନ୍ତି ଚକାଡୋଳା। ଭକ୍ତଟିଏ ବି ନୀଳାଦ୍ରିନାଥଙ୍କୁ ପାଖରେ ପାଇ ହୋଇପଡ଼ିଛି ଆତ୍ମବିଭୋର। ସାତଦରିଆ ପାରିର ଏ ଦୃଶ୍ୟ ବି ସୂଚାଇ ଦେଉଛି ପ୍ରତିଟି ଓଡ଼ିଆଙ୍କ ସେ ପ୍ରାଣର ଠାକୁର। ଶ୍ରୀ ଜଗନ୍ନାଥଙ୍କ ନିକଟରେ ଅଜାଡ଼ି ଦେଇଛନ୍ତି ଶ୍ରଦ୍ଧା ଭଲ ପାଇବାର ସାଗର। କେନିଆର ନାଇରୋବି ସହରରେ ବହୁ ଜାକଜକମରେ ରଥଯାତ୍ରା ଉତ୍ସବ ପାଳିତ ହୋଇଛି। ପ୍ରବାସୀ ଓଡ଼ିଆଙ୍କ ସମେତ ବହୁ ହିନ୍ଦୁ ଧର୍ମାବଲମ୍ବୀ ଘୋଷଯାତ୍ରାକୁ ଧୁମଧାମରେ ପାଳନ କରିଛନ୍ତି। କାନାଡାର କାଲଗାରୀ ସିଟିରେ ବି ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ଜାକଜକମରେ ପାଳିତ ହୋଇଛି ରଥଯାତ୍ରା। ସହରର ବିଭିନ୍ନ ପ୍ରାନ୍ତରୁ ଓଡ଼ିଆମାନେ ରଥଯାତ୍ରାରେ ଯୋଗଦେଇ ମହାପ୍ରଭୁଙ୍କ ରଥ ଟାଣିଥିଲେ। ବାହାରିନରେ ମଧ୍ୟ ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ବାହାରିନ୍ ମାନାମାଠାରେ ପ୍ରତିଷ୍ଠିତ ଶ୍ରୀନାଥଜୀ ମନ୍ଦିରରେ 25 ବର୍ଷ ଧରି ଏହି ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି।
ବାହାରିନ୍ ଓଡ଼ିଆ ସମାଜ ତରଫ ମାନାମା ଟେମ୍ପଲରେ, ଶ୍ରୀକୃଷ୍ଣଙ୍କ ଟେମ୍ପଲରେ ଆମେ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କ ରଥଯାତ୍ରା ଆମେ ପାଳିତ କରୁଛୁ। ଆମେ ଆମ ପରିବାର ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ପୁରା ବାହାରିନ୍ ଏଠି ସେଲିବ୍ରେଟ୍ କରୁଛି।
କି ହିନ୍ଦୁ, କି ମୁସଲିମ, କି ଶିଖ ସାଇ, ସମସ୍ତେ ଜଗତର ନାଥ ଜଗନ୍ନାଥଙ୍କ ପ୍ରେମରେ ଉବୁଡୁବୁ। ରଥ ସାମ୍ନାରେ ନାଚି ଗାଇ ନିଜ ଭକ୍ତି ଭାବକୁ ପ୍ରକାଶ କରିଛନ୍ତି ଜାପାନୀ ଭକ୍ତ। ଟୋକିଓ ସହରରେ ଅନୁଷ୍ଠିତ ହୋଇଥିବା ରଥଯାତ୍ରା ବେଳେ ଦେଖିବାକୁ ମିଳିଛି ଏଭଳି ଭକ୍ତି ପ୍ରେମର ନିଆରା ଦୃଶ୍ୟ। ଆମେରିକାର ଜର୍ଜିଆ ସ୍ଥିତ ଆଲଫାରେଟା ସହରରେ ପ୍ରବାସୀ ଓଡ଼ିଆ ଆନନ୍ଦ ଉଲ୍ଲାସର ସହ ପାଳିଛନ୍ତି ଘୋଷଯାତ୍ରା। ଅଷ୍ଟ୍ରେଲିଆର କାନବେରା ଓଡ଼ିଆ କମ୍ୟୁନିଟି ଓ ହିନ୍ଦୁ କାଉନସିଲ ପକ୍ଷରୁ ରଥଯାତ୍ରାର ଆୟୋଜନ କରାଯାଇଛି। ସିଡନୀ, ବ୍ରିସବେନ୍ ଓ ମେଲବୋର୍ନ ସହରର ଭକ୍ତମାନେ ଏଥିରେ ଯୋଗ ଦେଇଥିଲେ।
ଆଜି ଆମର କ୍ୟାନବେରା ସହରରେ, ଅଷ୍ଟ୍ରେଲିଆରେ ରଥଯାତ୍ରା ମହୋତ୍ସବର ପାଳନ ହେଇଥିଲା। ସବୁ ଓଡ଼ିଆମାନେ ସବୁ ଜାଗାରୁ ଆସିଥିଲେ। ଆମ କ୍ୟାନବେରାରୁ ସବୁ ପ୍ଲସ୍ ସାରା ଅଷ୍ଟ୍ରେଲିଆରୁ ଏଠିକି ଆସିଥିଲେ ସବୁ ରଥଯାତ୍ରା ପାଳନ କରିବା ପାଇଁ। ଆଉ ଏଇଟା ଗୋଟେ ଆମକୁ ଗୋଟେ ଅପରଚ୍ୟୁନିଟି ଦେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଆମକୁ ସମସ୍ତଙ୍କୁ ଯୋଡ଼ି ଦେଉଛନ୍ତି ଆଉ ସମସ୍ତଙ୍କୁ ବାନ୍ଧିକି ରଖୁଛନ୍ତି ତାଙ୍କ ଡୋରିରେ।
ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା ବିଶ୍ୱର କୋଣ ଅନୁକୋଣରେ ପାଳିତ ହୋଇଛି। ଓଡ଼ିଆ ପରମ୍ପରା ପୁରୀ ନୀତିକାନ୍ତି ଅନୁସାରେ ସବୁଠି ମହା ଆଡମ୍ବର ସହ ପୂଜାବିଧି କରାଯାଇଛି। ସବୁଠି ଏକାକାର ହୋଇଛନ୍ତି ରଥ ପଥ ଜଗନ୍ନାଥ। Bureau report, Nandighosh TV.